ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ମୋ ଜୀବନର ଅଭୁଲା କଥା ବିଷୟଟି। ଆଚ୍ଛା, ମୋ ଜୀବନର ଅଭୁଲା କଥାଟି କାହା ଉପରେ ଆଧାରିତ ନା ମହାତ୍ମା ଗାନ୍ଧୀଙ୍କ ଉପରେ ଆଧାରିତ। କିଏ ଲେଖିଛନ୍ତି ନା ଜୟଶଙ୍କର ରାଜଗୁରୁ। ଜୟଶଙ୍କର ରାଜଗୁରୁ କିଏ, ସିଏ କାହିଁକି ଏଇ ବିଷୟଟି ଲେଖିଛନ୍ତି? ଚାଲ ଟିକେ ଲେଖକ ପରିଚୟ ପଢ଼ି ନେବା। ସତ୍ୟନାରାୟଣ ରାଜଗୁରୁ, ସରି, ଜୟଶଙ୍କର କହି ସତ୍ୟନାରାୟଣ ରାଜଗୁରୁ 1903ରୁ 1997 ତାଙ୍କର ଜୀବନୀ, ଅର୍ଥାତ୍ 1903 ମସିହାରେ ଜନ୍ମଗ୍ରହଣ କରିକି 1997 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ପାରଳାଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଐତିହାସିକ ଓ ଲିପି ତତ୍ତ୍ୱବିତ୍ ଭାବରେ ସୁପରିଚିତ। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ। ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ ସଂଗୃହୀତ। ଅର୍ଥାତ୍ ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ମୋ ଜୀବନର ଅଭୁଲା କଥା, ଏଇଟା କେଉଁଥିରୁ ଆଧାରିତ? ମୋ ଜୀବନ ସଂଗ୍ରାମ ବିଷୟ ସଂକଳିତରୁ ଆଧାରିତ। ସେ ନିଜର ଐତିହାସିକ ଗବେଷଣା ନିମନ୍ତେ 1974 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ପଦ୍ମଶ୍ରୀ ପୁରସ୍କାର ମାନେ ପିଲାମାନେ, ଏଇଟା ରାଷ୍ଟ୍ରପତିଙ୍କ ହାତରୁ ମିଳିଥାଏ। ଏଇଟା ସବୁ କବିଙ୍କୁ, ସବୁ ଲେଖକଙ୍କୁ ମିଳିପାରିନଥାଏ। 1921 ମସିହା, ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିଠାରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିରେ ଆସିଥିଲେ। ଅର୍ଥାତ୍ ଏଠି ରାଜଗୁରୁ କହୁଛନ୍ତି ବା ଜୟଶଙ୍କର ରାଜଗୁରୁ କହୁଛନ୍ତି ଯେ ମୁଁ ସେତେବେଳେ 1921 ମସିହାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ। କ'ଣ ସେତେବେଳେ ସ୍ୱାଧୀନତାର ଯେଉଁ ରସ ସମସ୍ତଙ୍କୁ ପାଗଳ କରିଦେଇଥିଲା। ସମସ୍ତେ ସ୍ୱାଧୀନତାର ପଛରେ ଗୋଡ଼ଉଥିଲେ। ତାକୁ ସମସ୍ତଙ୍କୁ ନଉଥିଲା କିଏ? ମହାତ୍ମା ଗାନ୍ଧୀ ପଥ ଦେଖାଉଥିଲେ। ମହାତ୍ମା ଗାନ୍ଧୀ ପଥ ଦେଖାଉଥିଲେ। ଜଣେ ସୁଦକ୍ଷ କ'ଣ ପ୍ରବକ୍ତା ଆସିଥିଲେ, ଯିଏକି ବକ୍ତବ୍ୟ ଦେଉଥିଲେ କିଭଳି ଆମେ ନିଜର ସ୍ୱାଧୀନତା ପାଇଁ ଲଢ଼େଇ କରିପାରିବା, ଏଇସବୁ କଥା ବୁଝାଉଥିଲେ। ସେଇ ସମୟରେ ଏମିତି ଗୋଟେ ଉତ୍ତେଜନାମୂଳକ କାର୍ଯ୍ୟ ହେଉଥିଲା। ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ଆସିଥିଲେ ପାରଳାଖେମୁଣ୍ଡି ବକ୍ତବ୍ୟ ଦେବା ପାଇଁ। ତ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଭାବିତ ହୋଇଯାଇଥିଲେ। ସ୍କୁଲ କଲେଜ ଛାଡ଼ିକି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେଇ ବର୍ଷ ମହାତ୍ମା ଗାନ୍ଧୀ ଆସିଥିଲେ ପାରଳାଖେମୁଣ୍ଡି। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରଛାତ୍ରୀମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଯେଉଁଠାରେ ଏବେ ମ୍ୟୁନିସିପାଲିଟି, ଅର୍ଥାତ୍ କେଉଁଠି ପାରଳାଖେମୁଣ୍ଡିର ଯେଉଁଠି ଏବେ ମ୍ୟୁନିସିପାଲ ରିଡ଼ିଂ ରୁମ୍ ଅଛି, ସେଇଟା ଆଗରୁ ତା ନାଁ ଥିଲା କ'ଣ ପୁରୁଣା ମାର୍କେଟ ପଡ଼ିଆ, ସେଇଠି ସଭା ଆରମ୍ଭ ହୋଇଥିଲା। ସଭା କରିବାକୁ ସ୍ଥିର ହେଲା। ହଜାର ହଜାର ଲୋକ ମହାତ୍ମା ଗାନ୍ଧୀଙ୍କର ବକ୍ତୃତା ଶୁଣିବା ପାଇଁ ଆସିଛନ୍ତି। ଲୋକ ଗହଳି ଏତେ ଅଧିକ ଥିଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସେହି ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ତାହେଲେ କିଏ କହୁଛନ୍ତି? ରାଜଗୁରୁ, ଜୟଶଙ୍କର ରାଜଗୁରୁ କହୁଛନ୍ତି, ଆମେ କ'ଣ କଲୁ, ଚାରି ପାଞ୍ଚ ଜଣ ସାଙ୍ଗ ମିଳିକି ମହାତ୍ମା ଗାନ୍ଧୀଙ୍କୁ ସୁରକ୍ଷା ଦେଲା ଭଳି, ଲୋକମାନଙ୍କ ଠାରୁ ଦୂରେଇକି ରଖିଲା ଭଳି ମଝିରେ ଆମେ ସୁରକ୍ଷିତ ଭାବରେ ତାଙ୍କୁ ନେଇକି ଯାଉଥିଲୁ। ଆମେ ଗୋଲ ହେଇକି ଯାଉଥିଲୁ, ସିଏ ମଝିରେ ଚାଲିକି ଯାଉଥିଲେ। ଏଇଭଳି ଭାବରେ ପଛଆଡ଼ୁ ମୋତେ ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲି ହୋଇଗଲି। ଅର୍ଥାତ୍ କିଏ କହୁଛନ୍ତି? ରାଜଗୁରୁ କହୁଛନ୍ତି, ମୁଁ ସମ୍ଭାଳି ନପାରି ନିଜକୁ ମହାତ୍ମା ଗାନ୍ଧୀଙ୍କ ପଛ ଆଡ଼କୁ ଠେଲି ହେଇଗଲି। ସେତେବେଳେ ମହାତ୍ମା ଗାନ୍ଧୀ ଟିକେ ସ୍ମିତହାସ୍ୟ ଦେଇଥିଲେ ଏବଂ କହିଥିଲେ, ହିନ୍ଦୀରେ କହିଥିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନା, ମୋତେ କ'ଣ ସମ୍ଭାଳିବୁ କିପରି?" ମହାତ୍ମା ଗାନ୍ଧୀ ହିନ୍ଦୀରେ କହିଥିଲେ ଏଇଟା। ସିଏ ଓଡ଼ିଆରେ କବି କହିଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ଏଇଟା ହିନ୍ଦୀରେ କହିଥିଲେ। ଏହା କହିକି ମହାତ୍ମା ଗାନ୍ଧୀ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ।
ତାହା ଆମେ ଜାଣିପାରିଲୁ ନାହିଁ। ଅର୍ଥାତ୍ ରାଜଗୁରୁ କହୁଛନ୍ତି, ଏଇଟା କହିଦେଇକି ଟିକେ ହସିକି ଏଇସବୁ କହି, ଏତିକି ଟିକେ କଥା କହିଦେଇକି ମହାତ୍ମା ଗାନ୍ଧୀ କିଭଳି ଗଳିସନ୍ଧିରେ ପଶିକି ଯାଇକି ମଞ୍ଚ ଉପରେ ବାହାରିଗଲେ, ଆମେ କେହି ଜାଣିପାରିଲୁ ନାହିଁ। ସେଦିନ ଯେଉଁ ନାତିଦୀର୍ଘ ଭାଷଣରେ ଜାତୀୟବାଦର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। କିଏ? ରାଜଗୁରୁଙ୍କର ନନା, ଅର୍ଥାତ୍ ବ୍ରାହ୍ମଣ ଲୋକମାନେ ନିଜର ବାବାଙ୍କୁ ନନା ବୋଲି ସମ୍ବୋଧନ କରନ୍ତି। ତେଣୁ ଏଠି ରାଜଗୁରୁ ନିଜର ବାବାଙ୍କୁ ନନା ବୋଲି ଡାକୁଥିଲେ। ତେଣୁ ରାଜଗୁରୁଙ୍କର ବାବା କହୁଛନ୍ତି ଯେ କ'ଣ ବୁଦ୍ଧି, ସରି, ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିଲେ ମନୁଷ୍ୟ ଠିକ୍ ହୋଇପାରେ। ତୁମର ଜ୍ଞାନ ଏବେ ପରିପକ୍ୱ ହୋଇନାହିଁ, ତୁମେ ଦେଶ ପାଇଁ କାର୍ଯ୍ୟ କରିବ କିପରି? ଶକ୍ତି ପାଇବ କେଉଁଠୁ? ଶକ୍ତି ପାଇବା ପାଇଁ ହେଲେ କ'ଣ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମିକୁ ଉତ୍କଳକୁ ବଳିଷ୍ଠ କରି ଗଢ଼ିବାକୁ ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀ ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ତାହେଲେ କ'ଣ ରାଜଗୁରୁ ଏଇ ମହାତ୍ମା ଗାନ୍ଧୀଙ୍କ କଥାରେ ଏଭଳି ଭାବରେ ମଜି ଯାଇଥିଲେ ଯେ, ମହାତ୍ମା ଗାନ୍ଧୀଙ୍କ ଭାଷଣରେ ମଜି ଯାଇଥିଲେ ଯେ ସେ କ'ଣ ରାଜନୀତିରେ ଭାଗ ନେଇଯାଇଥିଲେ, ରାଜନୀତିରେ ଅଂଶଗ୍ରହଣ କରିଥିଲେ। କେଉଁଥିରୁ? କଲେଜ ପଢ଼ା, ସ୍କୁଲ ପଢ଼ା ତ୍ୟାଗ କରିକି ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଠିକ୍ ସେହି ସମୟରେ କ'ଣ ତାଙ୍କ ବାବା ତାଙ୍କୁ ମନା କରିବାରୁ ସେ କ'ଣ ଆସିଥିଲେ, ଏମିତି ସ୍ଥିର କଲେ ଯେ ପ୍ରଥମେ ମୋର ଲକ୍ଷ୍ୟ ହେଉଛି ଉତ୍କଳ ମାତାର ସେବା। ତାପରେ କ'ଣ କହିଲେ? ଭାରତ ମାତା ମୋର ପିତାମହୀ, ଉତ୍କଳ ମାତା ମୋର ଜନନୀ। କହିଲେ ଭାରତ ମାତା ହେଉଛନ୍ତି ମୋର ପିତାମହୀ। ପିତାମହୀ କିଏ? ପିତାଙ୍କର ପିତାଙ୍କର ପିତା, ପିତାଙ୍କର ପିତୃପୁରୁଷ, ତାଙ୍କୁ କୁହାଯାଏ ପିତାମହୀ। ବୁଝିହେଲା? ଉତ୍କଳର ମୋର ଜନନୀ, ଉତ୍କଳ ମୋର ଜନନୀ, ଉତ୍କଳ ହେଉଛନ୍ତି ମୋର ଜନନୀ। ହେଲା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଭୂମି। ସେ କହିଛନ୍ତି କ'ଣ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ମୁଁ ଯେହେତୁ ଗୋଟେ ଉତ୍କଳୀୟ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ଉତ୍କଳର ସେବା କରିବି। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଓ ଅନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। କିଏ କହୁଛନ୍ତି? ରାଜଗୁରୁ କହୁଛନ୍ତି, ଏଇଭଳି ଭାବରେ ମୁଁ ମୋ ଜୀବନର କ'ଣ ଲକ୍ଷ୍ୟସ୍ଥଳ ସାଧନ କରିବା ପାଇଁ ଅଗ୍ରସର ହେଇଗଲି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତିକିବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତା'ର ମୁହଁ ଅନାହାରକ୍ଳିଷ୍ଟ ଓ ଶୁଷ୍କ। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲ୍ଲିକୋଟ। ତାହେଲେ ରାଜଗୁରୁ ଏଇଭଳି ଭାବରେ କ'ଣ କରିଛନ୍ତି? ଦିନକର ଘଟଣା କଥା କହୁଛନ୍ତି କି କ'ଣ ନା କିଛି ଜଣ ଛାତ୍ର ସାଙ୍ଗ ହେଇକି ତାଙ୍କ ବାରଣ୍ଡାରେ ବସିକି ଗପସପ କରୁଛନ୍ତି। ସେହି ସମୟରେ ଗୋଟିଏ ବାଳକ ଛିଣ୍ଡା ଲୁଗା ପିନ୍ଧିକି ମଇଳା ବୁକୁଚାଟିଏ ଧରି, ବୁକୁଚା କହିଲେ ଗୋଟେ ଯେଉଁ ଗୋଲମୂଳି ଟାଇପ୍ର ଆମେ ପକେଇଥାଉ ନା, ସେଇଭଳିଆ ବୁକୁଚାଟିଏ ଧରିକି ତାଙ୍କ ନିକଟକୁ ଆସିଲା। ଆଉ ବୋଧହୁଏ କିଛି ଭିକ୍ଷା ଆଶାରେ ଆସିଥିଲା। ପିଲାଟି ଗୌରବର୍ଣ୍ଣ ଥିଲା, ଅର୍ଥାତ୍ କଳା ଥିଲା, ସୁସ୍ଥ ସବଳ ଥିଲା, ଟିକେ ହେଲ୍ଦି ଦେଖାଯାଉଥିଲା, କିନ୍ତୁ ଅନାହାର କ୍ଲିଷ୍ଟ, ଅର୍ଥାତ୍ ଖାଇବାକୁ ନ ପାଇଲେ ମୁହଁଟି ଯେଭଳି ଶୁଷ୍କ ଦେଖାଯାଏ, ଶୁଖିଲା ଦେଖାଯାଏ, ଝଡ଼ିଗଲା ଭଳି ଦେଖାଯାଏ, ସେଇଭଳି ଦେଖାଯାଉଥିଲା। ତାକୁ ଦେଖି କାହିଁକି କେଜାଣି କୌତୂହଳ ଅର୍ଥାତ୍ ପ୍ରଶ୍ନ ସୃଷ୍ଟି ହେଲା। ସେ ପଚାରିଲେ, ତୁମ ଘର କେଉଁଠି? ସେ କହିଲା, ଖଲ୍ଲିକୋଟ। ହେଲା। ଯେତେବେଳେ ତାକୁ ପଚାରି ଦେଇଛନ୍ତି ତୁମ ଘର କେଉଁଠି, ସେ କହିଲା ଖଲ୍ଲିକୋଟ। ତାପର ଭାବରେ ପଚାରିଛନ୍ତି, ତୁମ ନାମ? ସେ କହିଲା, ବ୍ରହ୍ମଚାରୀ ମୁଇଁ। ବାପା ମାଆଙ୍କ କିଏ ଅଛନ୍ତି? ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ, ମରିଗଲେ।
ଅନାଥ ଭିକାରୀ, ତୁମ ବୟସ? 12 ବର୍ଷ। ତାହେଲେ ରାଜଗୁରୁ ପଚାରିଛନ୍ତି, ତୁମ ନାମ? ସେ କହିଲେ, ମୁଁ ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ସିଏ ବ୍ରହ୍ମଚାରୀ ନୁହଁ, ତା ନାଁ ହେଉଛି ବ୍ରହ୍ମଚାରୀ ମୁଇଁ। ହେଲା, ବାପା ମା କିଏ ଅଛନ୍ତି? ସେ କହିଲେ, ମୋର କେହି ନାହାନ୍ତି, ବୁଢ଼ୀ ମା ଟିକେ ଥିଲେ, ସିଏ ମରିଗଲେ। ତାପରେ ରାଜଗୁରୁ କହୁଛନ୍ତି, ଅନାଥ ଭିକାରୀ, ତୁମ ବୟସ? ସେ କହୁଛି, 12 ବର୍ଷ। ତାପରେ ପୁଣି ରାଜଗୁରୁ କହୁଛନ୍ତି, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢ଼ିବ? କିଏ କହୁଛନ୍ତି? ରାଜଗୁରୁ। କାହାକୁ କହୁଛନ୍ତି? ସେଇ ଯେଉଁ ଅନାଥ ଭିକାରୀ ବ୍ରହ୍ମଚାରୀ ମୁଇଁ ନାମକ ପିଲାଟି ଆସିଥିଲା। ଏହା ଶୁଣିକି ସେ କ'ଣ କହିଲା ନା, ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲିତ ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ହେଲା, ସେତେବେଳେ କ'ଣ କହିଲା? ଟିକେ କିଛି କ୍ଷଣ ପରେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନି, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର। ସତ କଥା ନା, ଗୋଟେ ପିଲା ଖାଇବାକୁ ପାଉନି, ତାକୁ ଯଦି ଆମେ ପଢ଼ିବାର ଆଶା କହିବା, ପଢ଼ିବୁ କେମିତି? ସିଏ ତା ମନରେ ପ୍ରଥମେ ଏଇ ପ୍ରଶ୍ନଟା ବି ଉପୁଜିବ, ମୁଁ ପଢ଼ିବି କେମିତି? ପଢ଼ିବା ପାଇଁ ବହି ଆବଶ୍ୟକ, ଖାଦ୍ୟ ଆବଶ୍ୟକ। ତ ଖାଦ୍ୟ ପେଟ ଶାନ୍ତି ରହିଲେ ଯାଇକି ପାଠ ପଢ଼ିପାରିବୁ। ହେଲା, ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ, ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ସେ ଆମମାନଙ୍କର ଦାନ ସାର୍ଥକ ହେବ। ହେଲା, କହିଲା ନା, ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ। କିଏ କହୁଛନ୍ତି? ରାଜଗୁରୁ ତାଙ୍କ ସାଙ୍ଗମାନଙ୍କୁ ଚାହିଁକି କହିଲେ କ'ଣ, ଚାଲ, ଆମେ ଯଦି ଗୋଟେ ଗରିବ ପିଲାକୁ କ'ଣ ପାଠ ପଢ଼େଇକି ମଣିଷ କରାଇ ପାରିବା, ତାହେଲେ ଆମ ଦାନ ସାର୍ଥକ ହେବ। ଦାନ ତ ଅନେକ କରୁଛନ୍ତି, ମନ୍ଦିରରେ ବସିଥିବା ଭିକାରୀଙ୍କୁ ଦାନ କରୁଛନ୍ତି, ରାସ୍ତାରେ ବୁଲୁଥିବା ଭିକାରୀଙ୍କୁ ଦାନ କରୁଛନ୍ତି, କିନ୍ତୁ ଗୋଟେ ଭିକାରୀକୁ ପାଠ ପଢ଼େଇକି ଯୋଗ୍ୟ କରାଇବା, ଏଇଟା ତ ବହୁତ ବଡ଼ ଦାନ ନା। ତ ସିଏ କହିଲେ, ଯଦି ଆମେ ଏପରି ଦାନ କରିପାରିବା, ତାହେଲେ ଆମ ଜୀବନ ସାର୍ଥକ ହେବ। ହେଲା, ତାପରେ କ'ଣ ହେଲା ଚାଲ ପଢ଼ିବା। ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଲୁଗା ଜାମା ତା ପାଇଁ ଆଣିଦେଲା। ମୁଁ ତାର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି। ମହନ୍ତ କହିଲେ ମଠର ଯିଏ ମୁଖିଆ ଥାଆନ୍ତି, ମୁଖ୍ୟ ଯିଏ ସବୁ କଥା ବୁଝୁଥାନ୍ତି, ତାଙ୍କୁ ମହନ୍ତ କୁହାଯାଏ। ତ ସେଇ ମଠ ଆଗରୁ ସବୁ ମଠ ଥାଏ ନା, ସେଠି ସବୁ ପ୍ରକାରର ପ୍ରତିଦିନ ରୋଷେଇ ହୋଇଥାଏ, ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ରନ୍ଧନ କରାଯାଉଥାଏ। ତ ମୋ କହିବାର ଉଦ୍ଦେଶ୍ୟ ହେଲା କି ପିଲାଟି ସେର ବନ୍ଦୋବସ୍ତ ସେଇଠି ହେଇଗଲା, ଆଉ ତା'ର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। କିଏ କହୁଛନ୍ତି? ରାଜଗୁରୁ କହୁଛନ୍ତି। ତାର ଦରମା ପାଇଁ ସ୍କଲାରସିପ୍ ବନ୍ଦୋବସ୍ତ କଲି। ଏଠାରେ କହି ରଖିବା ଆବଶ୍ୟକ। କ'ଣ କହି ରଖିବା ଆବଶ୍ୟକ? ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଓଡ଼ିଆ ଛାତ୍ରମାନେ ଆଗରୁ ମହାରାଜାଙ୍କ ଅନୁଗ୍ରହରୁ, ମହାରାଜା ଏଇଭଳି ନିୟମ କରିଥିଲେ ଯେ ଓଡ଼ିଆ ଛାତ୍ରମାନେ କ'ଣ କରିବେ? ଅଧା ସ୍କୁଲ ଫିସ୍ ଦେବେ। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ମେଧାବୀ କହିଲେ କ'ଣ? ଯେଉଁମାନେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଥିବା ସମୟରେ ଶ୍ରେଣୀରେ ସବୁଠାରୁ ଫାଷ୍ଟ ଆସିଥାନ୍ତି, ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜ ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ତାଙ୍କର ନନା କହିଲେ ତାଙ୍କ ବାବା ମଧ୍ୟ ସେଥିରେ ଜଣେ ସଭ୍ୟ ଥିଲେ। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ହେଲା, ତାଙ୍କୁ ଗୋଟେ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମାରୋହ ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ୍ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ହେଲା, ସେତେବେଳେ ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଚାଲୁଥାଏ, ତେଣୁ ସବୁଆଡ଼େ କ'ଣ ବାଟାଲିୟନ୍ ଗଢ଼ିବାର ଆରମ୍ଭ ଚାଲୁଥାଏ। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବା ପାଇଁ ପଠାଇବା ପାଇଁ। ହେଲା, ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ। ମହାରାଜା କ'ଣ ଭାଷଣ ଦେଇ ଆହ୍ୱାନ କଲେ? କେଉଁଥିପାଇଁ? ଦ୍ୱିତୀୟ ସମାରୋହ ପାଇଁ, ଯୁଦ୍ଧ ସମାରୋହ। ଛାତ୍ରମାନେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଠିଆ ହୁଅନ୍ତୁ। ମୁଁ ତାଙ୍କୁ ସରକାରଙ୍କ ଠାରୁ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। କିଏ କହିଲେ? ମହାରାଜ କହିଲେ, ମୁଁ ତାଙ୍କୁ ମାନ୍ଦ୍ରାଜ ପଠାଇଦେବି ସରକାରଙ୍କ ଠାରୁ ସୁପାରିଶ ଆଣିକି। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନରେ ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି।
ସେ ହେଉଛି ବ୍ରହ୍ମଚାରୀ ପାଇଁ ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା। ଆମର ସାଥୀ ହୋଇ ଯେତେବେଳେ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ପାଇଁ ଅନୁଗତ ହୋଇ ରହିଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ? କିଏ କହୁଛି? ରାଜଗୁରୁ କଥା ହେଉଛନ୍ତି। ଆମେ ସମସ୍ତେ ସାଙ୍ଗ ସହିତ କଥା ହେଉଛୁ, ରାଜା ଖୋଜୁଛନ୍ତି, କିନ୍ତୁ କେହି ଠିଆ ହେଉନାହାନ୍ତି। ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଉଛନ୍ତି। ସେତିକି ବେଳେ ସିଏ ଠିଆ ହେଲା। କିଏ? ବ୍ରହ୍ମଚାରୀ ମୁଇଁ। ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀର ମହାସମର ଲାଗିଲା। ମୋର ମନେ ପଡ଼ୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲ୍କୁ ମୁଁ ଅପେକ୍ଷା କରିଥାଏ। ହେଲା, ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲ୍କୁ ମୁଁ ଅପେକ୍ଷା କରିଥାଏ। ଆଚ୍ଛା, କ'ଣ ହେଇଛି ତାପରେ? କିଛି ଦିନ, କିଛି ବର୍ଷ ପର କଥା କହୁଛନ୍ତି। ଦ୍ୱିତୀୟ ମହାସମର ସରିଯାଇଥାଏ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥାଏ। ତାଙ୍କର ମନେ ପଡ଼ୁଛି 1943 ମସିହା କଥା। ସେ ମନେ ପକାଇ କହୁଛନ୍ତି ଯେ ସେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ସେହି ସମୟରେ ଖୋର୍ଦ୍ଧା ଷ୍ଟେସନରେ ସେ ଅପେକ୍ଷା କରିଛନ୍ତି ମାନ୍ଦ୍ରାଜ ମେଲ୍ ଆସିବା ପର୍ଯ୍ୟନ୍ତ। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। କେଉଁଠି ପହଞ୍ଚିଲା? ଖୋର୍ଦ୍ଧାରେ ପହଞ୍ଚିଲା। ସେ ଖୋର୍ଦ୍ଧା ଷ୍ଟେସନରେ ଅପେକ୍ଷା କରିଛନ୍ତି ରାଜଗୁରୁ। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେଇ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇଯାଇଛି। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ମୁଁ ଆବାକ। ହେଲା, କ'ଣ ହେଇଛି ନା ରାଜଗୁରୁ ଆସିକି ଖୋର୍ଦ୍ଧା ଷ୍ଟେସନରେ ଠିଆ ହେଇଛନ୍ତି। ସେହି ସମୟରେ ଗୋଟିଏ କ'ଣ ଖୋର୍ଦ୍ଧାରେ ପହଞ୍ଚିଲା ଗୋଟେ ମିଲିଟାରୀ ଗାଡ଼ି। ସେଇ ଗାଡ଼ିରୁ, ବଗିରୁ ଜଣେ ସାହେବ ଓହ୍ଲେଇ ଆସି ତାଙ୍କ ଆଡ଼କୁ ଆସିଲେ, ରାଜଗୁରୁଙ୍କ ଆଡ଼କୁ। ବାଟରୁ ଟିକେ ଆଡ଼େଇ ହୋଇଯାଇଛି। କିଏ? ରାଜଗୁରୁ ଟିକେ ଆଡ଼େଇ ହୋଇଯାଇଛନ୍ତି, ଯେହେତୁ ଜଣେ ସାହେବ ଯାଉଛନ୍ତି। ମୋର ହାତ ଦୁଇଟି ଧରି ସେ ନମସ୍କାର କଲେ। କିଏ? ସେଇ ସାହେବ ଜଣକ। ରାଜଗୁରୁ ଟିକେ ଆବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଇଏ କିଏ? ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। ଗୋରା ତକ୍ ତକ୍ ସୁସ୍ଥ ସବଳ କାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ହ୍ୟାଟ୍ ଅର୍ଥାତ୍ ଟୋପି। ଟୋପି ଖଣ୍ଡିକ ବାହାର କରିକି ସେ ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? କିଏ କହିଲେ? ସେହି ସାହେବ ଜଣକ। ମୁଁ ପରା ଆପଣଙ୍କର ବ୍ରହ୍ମଚାରୀ ମୁଇଁ। ଆପଣଙ୍କର କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି। କିଏ କହୁଛି? ରାଜଗୁରୁଙ୍କୁ ସାହେବ ଜଣକ, ଅର୍ଥାତ୍ ବ୍ରହ୍ମଚାରୀ ମୁଇଁ କହୁଛି। ଯିଏ ଦିନେ ଭିକାରୀ ରୂପରେ ବୁଲୁଥିଲା, ସିଏ ଆଜି କ'ଣ ଏଇଭଳି ଗୋଟେ ବଡ଼ ଉଚ୍ଚ ପଦବୀର ଅଧିକାରୀ ହୋଇଛି। ମୁଁ ଆଶ୍ଚର୍ଯ୍ୟ ହେଲି। ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠିପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଅର୍ଥାତ୍ ଏଥିରୁ ଆମେ କ'ଣ ବୁଝିଲେ ନା ପିଲାମାନେ, କେବେ ବି ନିଜର ଉଦ୍ୟମ, ନିଜର ଚେଷ୍ଟାକୁ କେବେ ବି ହାର ମାନିବ ନାହିଁ। କେବେ ବି କହିବନି ଯେ ମୁଁ ଏଇଟା ପାରୁନି, ଏଇଟା କରିପାରିବିନି, ଏଇଟା ମୋର ମନେ ରହିବନି। ଏମିତି କେବେ ବି କରିବ ନାହିଁ। ଯେ ପର୍ଯ୍ୟନ୍ତ ଆଶା ଅଛି, ଚେଷ୍ଟା ଅଛି, ସେ ପର୍ଯ୍ୟନ୍ତ ସଫଳତା ନିହାତି ପହଞ୍ଚିବ। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବ। ରହିଲି, thank you.